ଲାଇଟ୍ ଲିଭିବା ବଡ଼ କଥା ନୁହେଁ, କିନ୍ତୁ ବିଳମ୍ବ ହେବା ବଡ଼ କଥା। ଏବଂ ଲାଇଟ୍ ଲିଭିବା ବଡ଼ କଥା ନୁହେଁ, କିନ୍ତୁ ବିଳମ୍ବ ହେବା ବଡ଼ କଥା।
ଇଣ୍ଟରନ୍ୟାସନାଲ ଲେଭେଲର ମ୍ୟାଚ୍ ଚାଲିଛି, କୋଟି କୋଟି ଲୋକ ଦେଖୁଛନ୍ତି, ଆପଣଙ୍କର ସେଠି ଲାଇନ୍ ପଳଉଛି?
ଇଣ୍ଟରନ୍ୟାସନାଲ ମ୍ୟାଚରେ ବି ଯଦି ତମର ଲାଇନ କଟୁଛି, ତାହେଲେ ତମର ବ୍ୟବସ୍ଥା, ତମର ଡବଲ ଇଞ୍ଜିନ ସରକାରର ପାରଦର୍ଶିତା କେତେ, ଏଇଠୁ ବିଚାର କର।
ଛି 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 ରେ ମୋହନ, ଛି ଛି ଛି। ସତ ପ୍ରମାଣିତ ହେଲା ନନି ଗୀତ। ବିଶ୍ୱରେ ବଦନାମ ହେଲା ଓଡ଼ିଶା। ଲଜ୍ଜା ନାହିଁ ଗେରୁଆ ମୁଖିଆଙ୍କୁ? ବାରବାଟୀରେ ଥିଲା ଖଚାଖଚ ଭିଡ଼। ଇଣ୍ଡିଆ ଇଂଲଣ୍ଡ ଦିନିକିଆ ଖେଳ ଠିକ୍ଠାକ୍ ଚାଲିଥିଲା। ହେଲେ ସନ୍ଧ୍ୟା ପ୍ରାୟ 6ଟା 15 ବେଳକୁ ଷ୍ଟାଡିୟମର ଲାଇଟ୍ ଲିଭିଗଲା। ପୁରାପୁରି 27 ମିନିଟ୍ ଯାଏଁ ଅନ୍ଧାରରେ ରହିଲା ବାରବାଟୀ।
ଷ୍ଟାଡିୟମରେ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ଚାଲିଛି, ଇଣ୍ଟରନ୍ୟାସନାଲ ଲେଭେଲର ମ୍ୟାଚ୍ ଚାଲିଛି, କୋଟି କୋଟି ଲୋକ ଦେଖୁଛନ୍ତି, ଆପଣଙ୍କର ସେଠି ଲାଇନ୍ ପଳଉଛି?
ଖେଳଟି ବାଧା ହେଲା ଆଉ ବିଶ୍ୱ ଦରବାରରେ ନିନ୍ଦିତ ହେଲା ଓଡ଼ିଶା। ସେଥିପାଇଁ ଖେଳ କିଛି ସମୟ ପାଇଁ ବନ୍ଦ ରହିଲା। ଆଉ ଏହି ସମୟରେ ଗୀତ ବାଜୁଥିଲା। ହେଲେ ଏହାକୁ ନେଇ ଗେରୁଆ ନେତାଙ୍କ ଗାଲୁଆମି କିନ୍ତୁ ଛାଡ଼ୁନି। ଷ୍ଟାଡିୟମରେ ପୁରା ଗେରୁଆ ସରକାରଙ୍କ ମୁଖିଆଙ୍କ ସହ ସବୁ ମନ୍ତ୍ରୀ ଓ ନେତା ଉପସ୍ଥିତ ଥିଲେ। ହେଲେ କେହି ଏନେଇ ଚିନ୍ତା କଲେନି। ପରେ କିନ୍ତୁ ବାହାପିଆ ଗୁଣ ଦେଖାଇବାକୁ ଆଗେଇ ଆସିଲେ।
କ'ଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ, କିନ୍ତୁ ଡିଲେଟା କ'ଣ ପାଇଁ ହେଲା ଏବଂ ସେଟା ଆଗକୁ ଯେମିତି ନ ହେବ।
ଉପସ୍ଥିତ ଦର୍ଶକ ନିନ୍ଦା କରିବା ସହିତ ଆଗରୁ କେବେ ଏମିତି ହୋଇନଥିଲା, ଯାହା ବିଜେପି ସରକାର କରି ଦେଖାଇଲା ବୋଲି ଲୋକେ କହୁଛନ୍ତି। ଏହା ସହିତ ସମସ୍ତେ କହୁଛନ୍ତି, ଖେଳମନ୍ତ୍ରୀ ଓ ତାଙ୍କ ମୁଖିଆ ତୁରନ୍ତ ଇସ୍ତଫା ଦିଅନ୍ତୁ।